ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କର ଅତି ପ୍ରିୟ ଦୁର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଓଡ଼ିଶାର ଦର୍ଶକମାନଙ୍କୁ ସୂର୍ଯ୍ୟ ଭାଇ ଯାତ୍ରା ତରଫରୁ ହାଫ୍।
ଜଗନ୍ନାଥ ସ୍ୱାମୀ ନୟନ ଭବାନୀ ଭୟପୁର ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବାନୀ ଭୟପୁର ଭବ। ଓମ୍ ଶ୍ରୀ ଶ୍ରୀ ବାବା ବଳକେଶ୍ୱରନାଥ ସଂସଦ ଡକ୍ଟର କଳିଙ୍ଗ। ଓମ୍ ଶ୍ରୀ ଶ୍ରୀ ବାବା ବଳକେଶ୍ୱରନାଥ ସଂସଦ ଡକ୍ଟର କଳିଙ୍ଗ। ସହି ସୁନାଖମଗର ଥିବା ନୟଗର ଆଜି ଥିଲା ଅନୁଷ୍ଠାନର ନାଟ୍ୟ। ସାରା ଓଡ଼ିଶାର ଜାତୀୟ ଶିକ୍ଷକ ନାଟକ ଆଜି, ସାରା ଓଡ଼ିଶାରେ ଜାତୀୟ ଶିକ୍ଷକ ନାଟକ ଆଜି। ଆଜି ଦେଖିବା ହାଇଲାଇଟ୍ ନାଟକ, ଆଜି ଦେଖିବା ହାଇଲାଇଟ୍ ନାଟକ। ଆଜି ଦେଖିବା ସୁପର ହିଟ୍ ନାଟକ।
ଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ଆଜି ସୁନାଖେଳା ମା ତାରିଣୀଙ୍କର ଆଜି ହେଉଛି ପୂର୍ଣ୍ଣାହୁତି ଦିବସରେ ଆଜି ଲୁଣି ସାହି ଯାତ୍ରା ତରଙ୍ଗ ଏ ମଞ୍ଚରେ ଆଜି ଅଭିନୟ କରିବେ। ଆପଣମାନେ ଲୁଣି ସାହିର ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣମାନେ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ସମସ୍ତ କଳାକାର ପେଣ୍ଟିଂ ହୋଇ ସାରିଲେଣି। ପ୍ରାୟ କଳାକାର ସମସ୍ତେ ବର୍ତ୍ତମାନ ପେଣ୍ଟିଂ ହୋଇ, ଲକ୍ଷ୍ମଣ ପେଣ୍ଟିଂ ସରିଛି, ରାମ ପେଣ୍ଟିଂ ବର୍ତ୍ତମାନ ସରିଛି। ଏପଟେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି, ହେଉଛି ସୁନାଖେଳା। ସୁନାଖେଳାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଜିର ନାଟକ ମହିରାବଣ ବଧ ନାଟକ। ଦେଖନ୍ତୁ, ଆମର ଆସିଛି ଅତିଥି, ଆଜି ଆସିଛନ୍ତି ନୂଆ ଅତିଥି ଶ୍ରୀ ଗୌରା ଭାଇ। ଆପଣ ଦେଖୁଛନ୍ତି, ପେଣ୍ଟିଂ କରୁଛନ୍ତି ଆଜି। ଏପଟେ ଦେଖନ୍ତୁ, ମହିରାବଣ ପେଣ୍ଟିଂ ଚାଲିଛି। ସେ ଲୋକନାଥ ଭାଇ। ଆଜି ମହିରାବଣ ବଧରେ ସିଲୁ ଭାଇ ଆଜି ଆମର ଲକ୍ଷ୍ମଣ ଭୂମିକା ଅଭିନୟ କରିବେ। ଦେଖନ୍ତୁ, ଇଏ ହେଉଛନ୍ତି ଆମର କ୍ୟୁଟ୍ ହିରୋ, ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମନ୍ଦୋଦରୀ, ଆଜିର ଭୂମିକା ଅଭିନୟ କରିବେ ସୁକୁଟା ଭାଇ। ଆପଣ ଦେଖନ୍ତୁ, ଏପଟେ ତ ବସିଛନ୍ତି ଆମର ବସିଛନ୍ତି ମା ଜାନକୀ ବସିଛନ୍ତି। ଆଜି ବିଭିନ୍ନ ପ୍ରକାର ଭୂମିକା ତାଙ୍କର ଅଭିନୟ ଅଛି, ଆପଣ ଦେଖନ୍ତୁ। ସେ ବର୍ଷା ଦିଦି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ଆପଣ ଦେଖନ୍ତୁ, ବର୍ଷା ଦିଦି ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ଆଜି ମହିରାବଣ ବଧ ନାଟକ, ତାଙ୍କର ଆଜି ପ୍ରମିଳା ଭୂମିକା ଅଭିନୟ ଅଛି ଆଉ ସୀତା ଭୂମିକା ବି ଅଭିନୟ ଅଛି। ଆପଣମାନେ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ବସିଛନ୍ତି। ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ଛୋଟ କ୍ୟୁଟ୍, ମାନେ ଛୋଟ କଳାକାର। ଏପଟେ ଦେଖନ୍ତୁ, ରାମଚନ୍ଦ୍ର ଅଛନ୍ତି, ଏପଟେ ମା ଜାନକୀ।
ଆବେଦନ ଚାଲିଛି। ଏବେ ତ ସମୟ ହେଇଯାଇଛି, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏବେ ଆସନ୍ତୁ ଦେଖିବା ଦିବ୍ୟନାଟ୍ୟ। ଦିବ୍ୟନାଟ୍ୟ ରକ୍ତରେ ଜଳୁଛି ବା ମହିଳା।
ଦେଖନ୍ତୁ, ଆମର ସବୁଠାରୁ ଛୋଟ କ୍ୟୁଟ୍ ମାନେ କୁନି କଳାକାର ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହାର ଆଜି ପିନ୍ଧିଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଆଜି କେମିତି କିଭଳି ଭାବରେ ଆଜି ରାମ ପେଣ୍ଟିଂ ହୋଇଛନ୍ତି, ଶିବ ଆଉ କିଭଳି ଭାବରେ ପେଣ୍ଟିଂ ଆପଣ କ'ଣ କହିବ ଆଜି?
ଜୟ ଜଗନ୍ନାଥ, ଜୟ ମା ଗଡ଼ିକେଶ୍ୱର, ଜୟ ମା ତାରିଣୀ, ଜୟ ମା ଘୋଡ଼ାଦେଇ। ଆଉ ଆଜି ତ ଆମର ସୁନାଖେଳା, ରାଜ ସୁନାଖେଳା, ରାଜ ସୁନାଖେଳା ଗ୍ରାମରେ ଆମର ନାଟକଟି ହେଉଛି ମହିରାବଣ ବଧ। ଏଠାରେ ରାମ ଜନ୍ମ ହେବାର ଥିଲା କାଲି, ଆଉ ବର୍ଷା ଯୋଗୁଁ ନାଟକଟା ଆମର ବନ୍ଦ ରହିଲା କାଲି। ସେଥିପାଇଁ ଆଜି ଟୁକୁନି ଭାଇର ଦେହ ଅସୁସ୍ଥ ଯୋଗୁଁ ଆଉ ରାମ ଜନ୍ମ ହେଇପାରିଲାନି, ସେଥିପାଇଁ ମହିରାବଣ ବଧ ଥିଲା। ଆଉ ମହିରାବଣ ବଧରେ ଆପଣମାନେ ତ ଜାଣିଛନ୍ତି, ମୁଁ ଲଣ୍ଡୁ ଭାଇ ପରେ ପରେ ମୁଁ କମେଡ଼ି ରୋଲ୍ କରୁଛି, ମହିରାବଣ ବଧ ଦୂତ ରୋଲ୍ କରୁଛି ଆଉ ଶିବ ରୋଲ୍ କରୁଛି। ଆଉ ଏଇଟା ତ ଆମର ବିଜୟ ଭାଇ ଚ୍ୟାନେଲ୍, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ଯାହା ବି ଠିକ୍ ହେଉଛି କି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଚିକୁଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦି ବର୍ତ୍ତମାନ ତାଙ୍କର ସିନ୍ ସରିଛି, ବର୍ତ୍ତମାନ ଗ୍ରୀନ୍ ହଲ୍ରେ ବସିଛନ୍ତି। ଆସନ୍ତାକାଲିର ପ୍ରୋଗ୍ରାମ୍ ଅଛି ଆମର କଣ୍ଡରା ଗାଡ଼ିଆ, ଜାମୁ ସାହେବ ପାଖ କଣ୍ଡରା ଗାଡ଼ିଆରେ ଆମର କାଲି ପ୍ରୋଗ୍ରାମ୍। ଆପଣମାନେ ନିଶ୍ଚୟ ସେଠିକି ଆସନ୍ତୁ। ଏ ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଦେଖୁଛି ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି। ଦିଦି ବି ତାଙ୍କର ସିନ୍ ସାରି ବର୍ତ୍ତମାନ ବସିଛନ୍ତି ଘରକୁ ଯିବା ପାଇଁ। ଯେହେତୁ ତାଙ୍କର କୁନି ଝିଅକୁ ଛାଡ଼ିକି ଆସିଛନ୍ତି, ସେ ରାତାରାତି ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ସେ ବର୍ଷା ଦିଦି ଆପଣମାନଙ୍କର ଅତି ପ୍ରିୟ ସେ ବର୍ଷା ଦିଦି ବସିଛନ୍ତି। ଆଉ ଦିଦି, ଆଜି କ'ଣ କହିବ? ଆଜି ଆଉ ଦର୍ଶକମାନଙ୍କୁ ଆଜି କ'ଣ କହିବ?
ଆମର ତ ଆଜି ମହିରାବଣ ବଧ ପରିବେଷଣ ଥିଲା, କିନ୍ତୁ ସରିଗଲାଣି, ଧୂପକାଠି କରୁଛନ୍ତି। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଜି ସୁନାଖଳାରେ ରାମଜନ୍ମ ନାଟକ ହେବାର ଥିଲା। ଆଜି ଜଣେ କଳାକାର ଆଜି ଅସୁସ୍ଥ ଥିବାରୁ ଆଜି ନାଟକ ବନ୍ଦ ହେଇଯାଇଛି, ମହିରାବଣ ବଧ ନାଟକ ହେଉଛି। ତଥାପି ଦର୍ଶକ କମ ଅଛନ୍ତି। ତଥାପି ଗ୍ରୀନ୍ ହଲ୍ରେ ଦିଦି ବସିଛନ୍ତି, ମୁଁ ସମସ୍ତ କଳାକାରମାନଙ୍କୁ ଦେଖେଇବି। ଦିଦି ବର୍ତ୍ତମାନ ଫେରିଯିବେ, ତାଙ୍କ କୁନି ଝିଅକୁ ଛାଡ଼ିକି ଆସିଛନ୍ତି ଘରେ, ତାଙ୍କ ଅପେକ୍ଷାରେ କୁନି ଝିଅ ଅଛି। ଆଉ ମୁଁ ଆପଣ ଆଜି କୁନି ଝିଅର ଗୋଟେ ଫଟୋ ଆପଣମାନଙ୍କୁ ପଠେଇବି, ଆପଣ ନିଶ୍ଚୟ ଦେଖିବେ କୁନି ଝିଅକୁ କି କେତେ ବଡ଼ ହେଲାଣି। ଆଉ ଅଳ୍ପ ଦିନ ପରେ ତାର ବାର୍ଥଡେ ଆସିବ। ବାର୍ଥଡେ ପାର୍ଟିରେ ଆପଣ ନିଶ୍ଚୟ ଆସୁ ସାମିଲ ହେବେ। ଆଉ ବାର୍ଥଡେରେ ମୁଁ ଯାହା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପଠାଇବି ନିଶ୍ଚୟ। ବର୍ଷା ଦିନଙ୍କର ଝିଅକୁ ଆପଣମାନେ ଦେଖିବେ, ତାକୁ ଆଶୀର୍ବାଦ ଦେବେ। ଗ୍ରୀନ୍ ହେଲେ ବର୍ତ୍ତମାନ ଦେଖୁ ସମସ୍ତ କଳାକାରମାନେ କେମିତି ଅଛନ୍ତି, ଗହଳି ଚହଳି ବି ଅଛି। ବର୍ତ୍ତମାନ ନାଟକ ଶେଷ ପର୍ଯ୍ୟାୟ। ଦେଖନ୍ତୁ, ଏ ତ ସେଇ ରାମ ନାଟକ କଥା, ରାମଙ୍କର କଥା। କଥାରେ ଅଛି, ଖାଇବ ରାମରସ, ଖାଇବ ଆମ୍ବରସ, ଶୁଣିବ ରାମରସ। ଆପଣମାନେ ଦେଖନ୍ତୁ, ଏ ତ ସେଇ ରାମଙ୍କ କଥା, ରାମଙ୍କ ଗାଥା। ଯେହେତୁ ଆଜି ମହିରାବଣ ନାଟକ ସୁନାଖଳାରେ, ଆଉ ଗୋଟିଏ କଳାକାର ବର୍ତ୍ତମାନ ଅସୁସ୍ଥ ଅଛି, ତେଣୁ ରାମଜନ୍ମ ନାଟକ ବଦଳରେ ଏ ଜାଗାରେ ଆଜି ହୋଇଛି ମହିରାବଣ ବଧ। କିନ୍ତୁ ଆସନ୍ତାକାଲି କ'ଣ ହେଇଛି କିଛି କହି ହେଉନାହିଁ। ଯଦି କଳାକାର ଆମର ଯଦି ସୁସ୍ଥ।
ଥିବ ନିଶ୍ଚୟ ଆମେ ରାମଜନ୍ମ ନାଟକ କରିବୁ, ତଥାପି ଚେଷ୍ଟା କରିବୁ ରାମଜନ୍ମ ନାଟକ କରିବା ପାଇଁ। ଯଦି ଅସୁବିଧା ଥିବ ପୁଣି ଆଉ କିଛି ନାଟକ ଚେଞ୍ଜ କରି ହୋଇପାରେ। ଖାଲି କଣ୍ଡରା ଗାଡ଼ିଆ ଆପଣ ଯାବୁ ସେଇ ବାଟ କଣ୍ଡରା ଗାଡ଼ିଆ।
ଆଉ ହୋଟେଲ ନାଁ କଲେ ବର୍ଷା ହୋଟେଲ କହିଲନି।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ଷା ହୋଟେଲର ଜଣେ ସେଲ୍ସମ୍ୟାନ୍।
ରାଜୁନେଖା।
ଏପଟେ ଅଛନ୍ତି ଆଉ ଜଣେ ସେଲ୍ସମ୍ୟାନ୍, ରାଜ ସୁନାଖଳାର ବର୍ଷା ହୋଟେଲର ସେଲ୍ସମ୍ୟାନ୍ ମାନେ। କେତେ ଭଲ ପାଇବା ଆମ ଉପରେ ଅଛି। ତାଙ୍କର କାମ ସାରି, ତାଙ୍କ ଡ୍ୟୁଟି ଶେଷ କରି ଯାତ୍ରା ଦେଖିବା ପାଇଁ ଧାଇଁ ଆସୁଛନ୍ତି ଆମ ପାଖକୁ। ତାଙ୍କର ଅନେକ ଭଲ ପାଇବା ଅଛି। ସେଇଭଳି ଭାବରେ ଆମ ଯାତ୍ରା ତରଫରୁ ଆପଣମାନେ ଭଲ ପାଉଥାନ୍ତୁ।
ଭରଣ କରୁଛି ମତ
ମହିରାବଣ ଶୋଇଛନ୍ତି।
ସେ ନିର୍ଭତ ମହି।